ଶେଷରେ ଓଡ଼ିଆଙ୍କୁ ଭୁଲ ମାଗିଲେ ଦୁବେ। ବିଜୁଙ୍କ ପାଇଁ ମୁଣ୍ଡ ନୁଆଇଲେ ବିଜେପି ସାଂସଦ। ଓଡ଼ିଶାବାସୀଙ୍କୁ ନିଃସର୍ତ୍ତ କ୍ଷମା ମାଗିଲେ। ଓଡ଼ିଶାରୁ ଦିଲ୍ଲୀ ଦରବାର ଯାଏଁ ଗତ କିଛିଦିନ ଧରି ଲାଗି ରହିଥିବା ତୁମି ତୋଫାନରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ବିଜେପି ସାଂସଦ ନିଶିକାନ୍ତ ଦୁବେ ଶେଷରେ ମୁଣ୍ଡ ନୁଆଇଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ବିରୋଧ ଏବଂ ଦିଲ୍ଲୀ ଦରବାରରେ ଏହାର କମ୍ପନ ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜର ଭୁଲ ସ୍ୱୀକାର କରିଛନ୍ତି ଦୁବେ। ଗତ କିଛିଦିନ ହେବ ଓଡ଼ିଶା ରାଜନୀତିରେ ଜଳୁଥିବା ନିଆଁରେ ଆଜି ପାଣି ପଡ଼ିଛି। ବିଜୁବାବୁଙ୍କ ଭଳି ଜଣେ ମହାନାୟକଙ୍କ ସମ୍ପର୍କରେ ଅଶାଳୀନ ଟିପ୍ପଣୀ ଦେଇ ଚର୍ଚ୍ଚାରେ ଥିବା ଝାଡ଼ଖଣ୍ଡ ବିଜେପି ସାଂସଦ ନିଶିକାନ୍ତ ଦୁବେ ଶେଷରେ ନିଜ ଆଭିମୁଖ୍ୟ ବଦଳାଇଛନ୍ତି। ଗତ ସପ୍ତାହରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ ନିଶିକାନ୍ତ ଦୁବେ କିଛି ଏଭଳି କହିଥିଲେ, ଯାହାକୁ ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କେବଳ ବିରୋଧୀ ନୁହେଁ, ବରଂ ଓଡ଼ିଶା ବିଜେପିର ଅନେକ ବରିଷ୍ଠ ନେତା ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ଓଡ଼ିଶାର ଅସ୍ମିତା ଏବଂ ବିଜୁବାବୁଙ୍କ ସମ୍ମାନକୁ ନେଇ ରାଜ୍ୟ ସାରା ବିରୋଧର ପ୍ରବଳ ଲହରୀ ଖେଳିଯାଇଥିଲା। ବିଜେପି ପାଇଁ ଏହା ଏକ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଦଳର ହାଇକମାଣ୍ଡଙ୍କ ହସ୍ତକ୍ଷେପ ପରେ ଦୁବେ କ୍ଷମା ମାଗିବାକୁ ବାଧ୍ୟ ହୋଇଥିବା ଚର୍ଚ୍ଚା ହେଉଛି। ନିଜ ପୋଷ୍ଟରେ ଦୁବେ ସ୍ପଷ୍ଟ କରିଛନ୍ତି, ସେ ନେହେରୁ ଏବଂ ଗାନ୍ଧୀ ପରିବାରର କାର୍ଯ୍ୟକଳାପ ବିଷୟରେ କହୁଥିଲେ, ମାତ୍ର ତାଙ୍କ କଥାକୁ ଭୁଲ ଅର୍ଥରେ ନିଆଯାଇ ବିଜୁବାବୁଙ୍କ ସହ ଯୋଡ଼ାଗଲା। ସେ ଆହୁରି ମଧ୍ୟ କହିଛନ୍ତି, ବିଜୁବାବୁ ଭାରତର ଜଣେ ଅଗ୍ରଣୀ ନେତା ଏବଂ ଜଣେ ପ୍ରକୃତ ରାଷ୍ଟ୍ରନାୟକ ଭାବେ ସେ ତାଙ୍କୁ ସବୁବେଳେ ସମ୍ମାନ କରନ୍ତି। ବିଜୁବାବୁଙ୍କ ସମ୍ମାନ ଓଡ଼ିଶା ପାଇଁ ସର୍ବୋପରି, କାରଣ ବିଜୁ ପଟ୍ଟନାୟକ କେବଳ ଜଣେ ନେତା ନୁହନ୍ତି, ସେ ଓଡ଼ିଶାର ଭାବନା। ତାଙ୍କ ବିରୋଧରେ କୌଣସି ବି ମନ୍ତବ୍ୟକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ନିଶିକାନ୍ତ ଦୁବେଙ୍କ କ୍ଷମା ପ୍ରାର୍ଥନା ପ୍ରମାଣ କରୁଛି ଯେ ଓଡ଼ିଶାର ସ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ଶୁଣାଯାଇଛି। ଆଉ ତାଙ୍କର ଏହି କ୍ଷମା ପ୍ରାର୍ଥନା ବୋଧହୁଏ ସେହି ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବ। Bureau report, Kanak digital.